ବନ୍ଧୁଗଣ, ଆପଣମାନେ ଶ୍ରାବଣ ମାସରେ କେବେ ହେଲେ ଖାଆନ୍ତୁ ନାହିଁ ଏହି 8ଟି ଜିନିଷ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଆପଣମାନେ ଭଗବାନ ଶିବଙ୍କର ଅଶେଷ କୃପା ଲାଭ କରିପାରିବେ ଏବଂ ଆପଣଙ୍କ ଘରକୁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଆଗମନ ହେବ। ତେବେ ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ଯେ ଗୋଟିଏ ବର୍ଷରେ 12 ମାସ ରହିଥାଏ। ମାତ୍ର ଏହି 12 ମାସ ମଧ୍ୟରେ ଶ୍ରାବଣ ମାସ ଶିବଭକ୍ତମାନଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଥାଏ। ଦେବଦେବ ମହାଦେବଙ୍କୁ ଭକ୍ତମାନେ ଶ୍ରଦ୍ଧାରେ ଭୋଳାଶଙ୍କର କହିଥାନ୍ତି। କଥାରେ ଅଛି, ଶ୍ରାବଣ ମାସରେ ପବିତ୍ର ମନରେ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କଲେ ପ୍ରଭୁ ଭୋଳାଶଙ୍କର ଭକ୍ତମାନଙ୍କୁ ମନବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ହେଲେ ସେଥିପାଇଁ ଆପଣଙ୍କୁ ଏମିତି କିଛି ଜିନିଷ ଅଛି, ଯାହାକୁ ଖାଇବା ଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ଜିନିଷ ଅଛି ଯାହାକୁ କେବଳ ଆଧ୍ୟାତ୍ମିକ ନୁହେଁ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଶ୍ରାବଣ ମାସରେ ଖାଇବା ପାଇଁ ବାରଣ କରାଯାଇଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭଗବାନ ଶିବଙ୍କର କୃପା ଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା। ପ୍ରଥମତଃ ସବୁଜ ପତ୍ର ଥିବା ପନିପରିବା। ଶ୍ରାବଣ ମାସର ଆରମ୍ଭରେ ହିଁ ମୌସୁମୀର ଆଗମନ ହୋଇଥାଏ। ମୌସୁମୀ ପ୍ରଭାବରେ ଏହି ମାସରେ ଅତ୍ୟଧିକ ବୃଷ୍ଟିପାତ ମଧ୍ୟ ହୋଇଥାଏ। ତେବେ ଏପରି ବାତାବରଣରେ କୀଟ ଏବଂ ଜୋକମାନେ ଅଧିକ ମାତ୍ରାରେ ଜନ୍ମଗ୍ରହଣ କରିଥାନ୍ତି। ସବୁଜ ପତ୍ରଧାରୀ ପନିପରିବାରେ ଏମାନେ ଅଧିକ ପରିମାଣରେ ଲୁଚି କରି ରହିଥାନ୍ତି। ସେହି ପନିପରିବା ଗୁଡ଼ିକୁ ଖାଇବା ଦ୍ୱାରା ମଣିଷ ଶରୀରରେ ପେଟ ସହିତ ଚର୍ମଜନିତ ରୋଗ ଦେଖାଦେଇଥାଏ। ସେଥିପାଇଁ ଯଥାସମ୍ଭବ ଏହି ସବୁଜ ପତ୍ରଯୁକ୍ତ ପନିପରିବା ଗୁଡ଼ିକୁ ସେବନ କରିବା ଠାରୁ ନିଜକୁ ନିବୃତ୍ତ ରଖିବା ଉଚିତ। ଦ୍ୱିତୀୟରେ ବାଇଗଣ। 12 ମାସ ମଧ୍ୟରେ ଶ୍ରାବଣ ମାସକୁ ଏକ ପବିତ୍ର ମାସ ଭାବରେ ଗଣନା କରାଯାଏ। ସେହିପରି ଧାର୍ମିକ ମତରେ ବାଇଗଣକୁ ଏକ ଅଶୁଦ୍ଧ ଖାଦ୍ୟ ରୂପରେ ଗ୍ରହଣ କରାଯାଇଛି। ଏହାଛଡ଼ା ଶ୍ରାବଣ ମାସରେ ହେଉଥିବା ଅତ୍ୟଧିକ ବର୍ଷା କାରଣରୁ ବାଇଗଣ ଭିତରେ ଅଧିକ ପରିମାଣରେ ପୋକଜୋକ ରହିଥାନ୍ତି। ତେଣୁ ଏହି ମାସରେ ବାଇଗଣ ନ ଖାଇବା ଆମ ପାଇଁ ଶ୍ରେୟସ୍କର ହୋଇଥାଏ। ତୃତୀୟରେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟ। ଶ୍ରାବଣ ମାସରେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକୀୟ ହୋଇଥାଏ। ଯେତେ କମ୍ରୁ କମ୍ ପରିମାଣରେ ଏହି ଖାଦ୍ୟ ସେବନ କରିପାରିବେ, ସେତେ ପରିମାଣରେ ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଦୁଗ୍ଧ ଦହିରେ ଭଗବାନ ଶିବଙ୍କର ଅଭିଷେକ କରିପାରିବେ, ମାତ୍ର ଏହାକୁ କେବେ ନ ଫୁଟାଇ ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଦୁଗ୍ଧକୁ ଭଲ ଭାବରେ ଅଧିକ ଫୁଟାଇ କରି ପିଇବେ। ଏମିତି କରିବା ଦ୍ୱାରା ଏଥିରେ ଥିବା କୀଟାଣୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାନ୍ତି। ଚତୁର୍ଥରେ ଅଧିକ ମସଲା ଜାତୀୟ ଖାଦ୍ୟ। ସାଧାରଣତଃ ଖାଦ୍ୟକୁ ଅଧିକ ସୁସ୍ୱାଦୁ କରିବା ପାଇଁ ଆମେ ରୋଷେଇରେ ମସଲା ବ୍ୟବହାର କରିଥାଉ। ମସଲା ଦେଇ ତିଆରି କରାଯାଇଥିବା ଖାଦ୍ୟ ପାଟିକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗୁଥିଲେ ମଧ୍ୟ ଏହା ଶରୀର ପାଇଁ ସେତିକି ପରିମାଣରେ ହାନିକାରକ ହୋଇଥାଏ। ଏହି ମସଲା ଗୁଡ଼ିକ ସହଜରେ ହଜମ ହୋଇନଥାଏ। ଏସବୁକୁ ପେଟରେ ହଜମ ହେବା ପାଇଁ ଅଧିକ ସମୟ ଏବଂ ଅଧିକ ଶକ୍ତିର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଶରୀରର ଶକ୍ତି କମିଯାଇଥାଏ। ଏହାଛଡ଼ା ଶ୍ରାବଣ ମାସରେ ମଣିଷ ଅଧିକ କାର୍ଯ୍ୟବ୍ୟସ୍ତ ରହୁଥିବାରୁ ତାକୁ ଅଧିକ ପରିମାଣର ଶକ୍ତିର ଆବଶ୍ୟକ ରହିଥାଏ, ଯେଉଁଥିପାଇଁ ମସଲା ଜାତୀୟ ଖାଦ୍ୟ ଖାଇଲେ ମଣିଷ ଦୁର୍ବଳ। ତେଣୁ ବିଶେଷ କରି ଏହି ମାସରେ ମସଲା ଜାତୀୟ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ଉଚିତ। ପଞ୍ଚମରେ ଦହିକଡ଼ି। ଶ୍ରାବଣ ମାସରେ ଦହିକଡ଼ି ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ଖରାପ ପ୍ରଭାବ ପଡ଼ିଥାଏ। ଏହାକୁ ଖାଇବା ଦ୍ୱାରା ନିଦ ନ ହେବା, ଗଳାରେ କଷ୍ଟ ଅନୁଭୂତି ହେବା, ଅତ୍ୟଧିକ ପତଳା ହୋଇଯିବା ଭଳି ଅନେକ ରୋଗ ଦେଖାଦେଇଥାଏ। ତେଣୁ ଏହି ମାସରେ ଦହିକଡ଼ି ଭଳି ଖାଦ୍ୟଠାରୁ ନିଜକୁ ନିବୃତ୍ତ ରଖନ୍ତୁ। ଷଷ୍ଠରେ ମାଛ ଏବଂ ମାଂସ ଜାତୀୟ ଖାଦ୍ୟ। ଶ୍ରାବଣ ମାସ ଏକ ପବିତ୍ର ମାସ ହୋଇଥିବାରୁ ଏହି ମାସରେ କୌଣସି ପ୍ରକାର ମାଛ ଏବଂ ମାଂସ ଜାତୀୟ ଖାଦ୍ୟ ଖାଇବା ବର୍ଜିତ ହୋଇଥାଏ। ବିଶେଷ କରି ମାଛ ଖାଇବା ଠାରୁ ନିଜକୁ ଦୂରେଇ ରଖିବା ଉଚିତ, କାରଣ ଏହି ସମୟରେ ମତ୍ସ୍ୟ ଜାତୀୟ ଜୀବମାନେ ମିଳନ କରିଥାନ୍ତି ଏବଂ ଅଣ୍ଡା ମଧ୍ୟ ଦେଇଥାନ୍ତି। ତେଣୁ ଏହି ସମୟରେ ଏମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସୃଷ୍ଟି ହୋଇଯାଇଥାନ୍ତି, ଯାହା ମନୁଷ୍ୟ ଶରୀର ପ୍ରତି ହାନିକାରକ ଅଟେ। ତେଣୁ ଏହି ମାସରେ ଆମିଷ ଖାଦ୍ୟ ସେବନ ନ କରିବା ହିଁ ଆମ ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ହୋଇଥାଏ। ସପ୍ତମରେ ପିଆଜ ଏବଂ ରସୁଣ। ପିଆଜ ଏବଂ ରସୁଣ ଖାଇବା ଦ୍ୱାରା ତାମସିକ ପ୍ରବୃତ୍ତିର ବୃଦ୍ଧି ଘଟିଥାଏ। କୁହାଯାଏ କି ଏହି ପ୍ରକାରର ଖାଦ୍ୟ ଖାଇଲେ ମଣିଷ ଭିତରେ କ୍ରୋଧ, ରାଗ, ଅହଙ୍କାର, ହିଂସା ଆଦି ଗୁଣ ଦେଖା ଦେଇଥାଏ।
ଯାହାଦ୍ୱାରା ମନୁଷ୍ୟ ଯେତେ ପୂଜାପାଠ କଲେ ମଧ୍ୟ କୌଣସି ଫଳ ମିଳେ ନାହିଁ। ତେଣୁ ଶ୍ରାବଣ ମାସରେ ବ୍ରତ ରଖୁଥିବା ଭକ୍ତମାନେ ପିଆଜ ଏବଂ ରସୁଣ କେବେ ହେଲେ ଖାଆନ୍ତୁ ନାହିଁ। ଅଷ୍ଟମରେ ମଦ ଏବଂ ଅନ୍ୟ ନିଶାସକ୍ତ ଦ୍ରବ୍ୟ। ମଦ ଖାଇବା ଦ୍ୱାରା ମଣିଷ ନିଜ ଉପରୁ ନିୟନ୍ତ୍ରଣ ହରାଇ ଦେଇଥାଏ। ମଦକୁ ଅଶୁଦ୍ଧ ମଧ୍ୟ କୁହାଯାଏ। ଏହାକୁ ସେବନ କରିବା ପରେ ପ୍ରଭୁ ଭୋଳାଶଙ୍କରଙ୍କର ପୂଜା କଲେ ତାହା ଫଳପ୍ରଦ ହୋଇନଥାଏ। ଏଥିସହିତ ମଦ୍ୟପାନ ଶରୀର ପାଇଁ ବିଭିନ୍ନ ରୋଗର କାରଣ ମଧ୍ୟ ଅଟେ। ତେଣୁ କୌଣସି ବି ଦିନ ମଦ୍ୟ ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଶ୍ରାବଣ ମାସରେ ଏହିସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଆପଣମାନେ ଭଗବାନ ଶିବଙ୍କର କୃପା ଲାଭ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ।